ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର ଓପେନିଙ୍ଗ ସେରିମନି ହୋଇଯାଇଛି। ବିଏସ୍ଏନ୍ଏଲ୍ ବିଲ୍ଡିଂ, ଦକ୍ଷିଣକାଳୀ ରୋଡ, ଢେଙ୍କାନାଳରେ ଏହା ମୁଖ୍ୟ କାର୍ଯ୍ୟାଳୟ ଭାବେ ଦେଖିବାକୁ ମିଳିଛି। ଏହା ଓଡ଼ିଶାର ଏବଂ ଢେଙ୍କାନାଳରେ 24ତମ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର ଶାଖା ଖୋଲାଯାଇଛି। ଏଠାରେ ଗରିବ ଲୋକମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଛତୁ ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ସୁନା ଋଣ ଏବଂ ସମସ୍ତ ପ୍ରକାରର ସୁବିଧା ଯୋଗାଇବାରେ ଏହା ଏକ ବିକଳ୍ପ ବୋଲି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଭୁବନେଶ୍ୱର ଜୋନାଲ ମ୍ୟାନେଜର ବିନୟ କୁମାର କହିଛନ୍ତି। ଏହା ଏକ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ନୂଆ ବର୍ଷରେ ନୂତନ ଅଧ୍ୟାୟ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ଆଜି ଆମ ପାଇଁ ବହୁତ ଖୁସିର ଦିନ ଯେ ଢେଙ୍କାନାଳ ଜିଲ୍ଲାର ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର ଓପେନିଙ୍ଗ ସେରିମନି ଥିଲା ଏବଂ ଆମେ ଜାଣିଛନ୍ତି, ଏଇଟା 24th bank branch ହେଉଛି ଢେଙ୍କାନାଳ ଜିଲ୍ଲା ପାଇଁ। ଆଉ ଆମ ପାଇଁ ଆଉ ଗୋଟେ ଅଧ୍ୟାୟ ଯୋଡ଼ି ହେଇଗଲା ଜିଲ୍ଲା ପାଇଁ। ଏବଂ ଆମ ଯିଏ ଆସୁଥିଲେ ଜୋନାଲ ମ୍ୟାନେଜର, ଆମର ଏଠିକାର ବ୍ରାଞ୍ଚ ହେଡ଼୍, ଆମର ବିଏସ୍ଏନ୍ଏଲ୍ର ଜିଏମ୍ ସମସ୍ତେ ଥିଲେ। ଆମେ ପ୍ରଥମେ ସ୍ୱାଗତ କରିଥିଲୁ ସମସ୍ତଙ୍କୁ ଏବଂ ଧନ୍ୟବାଦ ଦେଉଛୁ କି ଜିଲ୍ଲା ପାଇଁ ଯେହେତୁ ନୂଆ ଗୋଟେ ବ୍ରାଞ୍ଚ ଖୋଲାଗଲା। ଏ ଅବସରରେ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ଶୁଭାଶୟ ଦେଉଛି ଏବଂ ଆଶା କରୁଛି ଏ ବ୍ୟାଙ୍କ ମଧ୍ୟ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର, ଗରିବ ଲୋକମାନଙ୍କର, ମେନଲି ଓମେନ୍ ଏସ୍ଏଚ୍ଜିମାନଙ୍କର, ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କେମିତି ହେଇପାରିବ, ତାଙ୍କର କେମିତି ସେମାନେ ଆହୁରି ଆଗକୁ ଯାଇପାରିବେ, ସେମାନେ ଛତୁ ଚାଷ, କୁକୁଡ଼ା ଚାଷଠୁ ଆରମ୍ଭ କରି ସେମାନେ ମାଛ ଚାଷ ଏବଂ ଯେଉଁ ପ୍ରକାର ଅଛି ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ଯେତିକି ଯାହା ସେମାନେ କରିପାରିବେ। ଏବଂ ମଧ୍ୟ ଯାହା ମୋତେ ବ୍ରାଞ୍ଚ ମ୍ୟାନେଜର କହିଲେ ଯେ କ୍ୱିକ୍ ସର୍ଭିସ୍, ବେଟର୍ ସର୍ଭିସ୍ ଲୋକମାନଙ୍କୁ ଦିଆଯିବ। ତେବେ ମୁଁ ଚାହୁଁଛି ଢେଙ୍କାନାଳ, ଆଶା କରୁଛି ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ନୂତନ ଅଧ୍ୟାୟ ହେବ ଏବଂ ନୂତନ ବର୍ଷରେ ନୂତନ ବ୍ୟାଙ୍କ ଯେଉଁ ତା ପୂର୍ବରୁ ଓପନିଂ ହେଲା, ଏଇଟା ଆମ ପାଇଁ ଗୋଟେ ଖୁସିର ଦିନ ଏବଂ ଏଥିରେ ନିଶ୍ଚିତ ଆମେ ଜିଲ୍ଲାବାସୀ ନିଶ୍ଚିତ ଆମେ ଖୁସି ଅନୁଭବ କରୁଛୁ।
मैं विनय कुमार, zonal manager, bank of Maharashtra, Bhubaneswar zone. आज उड़ीसा स्टेट का 24वां ब्रांच ढेंकानाल में माननीय कलेक्टर साहब के हाथ से उद्घाटन हुआ और हम और भी यहाँ पे लगभग 39 ब्रांचेस खोलना चाह रहे हैं मार्च 2022 तक में। और हमारा लोगों, उड़ीसा के लोगों तक, हमारा सभी लोगों तक हमारा बैंकिंग सुविधा प्रदान किया जाए क्या चेष्टा हम यहाँ पे कर रहे हैं। और ये 1969 का नेशनलाइज्ड बैंक है ब्याङ्क अफ महाराष्ट्र और अभी हमारा rate of interest housing loan का सबसे कम है, that is 6.40 और प्रोसेसिंग फी सभी लोन में वेवर है। गोल्ड लोन हम 7.7% पे हम फंडिंग कर रहे हैं और SHG financing, government sponsor scheme, सभी स्कीम्स हमारे पास है। हमारा डिजिटल प्लेटफॉर्म भी बहुत अच्छा है, जो कि बहुत ही कस्टमर फ्रेंडली है। और एमएसएमई लोन भी जो है, हम 7.35 maximum rate of interest, 7.6990 से 7.35 rate of interest पे कर रहे हैं। हम चाहते हैं कि ढेंकानाल के लोग इस ब्याङ्क अफ महाराष्ट्र का ज़्यादा से ज़्यादा लाभ उठाएं और हमसे जुड़ें और जो हमारा सबसे कम रेट ऑफ इंटरेस्ट का प्रोडक्ट है, उसका भी लाभ उनको मिले। इसी बात के साथ धन्यवाद।
ଢେଙ୍କାନାଳରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।